ବିବାଦୀୟ ଧର୍ମଗୁରୁ ଜାକିର ନାୟକଙ୍କ ବିରୁଦ୍ଧରେ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଟଙ୍କା ହେରଫେର ମାମଲାରେ ଜାକିର ନାୟକଙ୍କ ବିରୁଦ୍ଧରେ ଏହି ନୋଟିସ୍ ଜାରି ହୋଇଛି। ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଜାକିର ନାୟକଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜାକିର ନାୟକ ଇଡି ଆଗରେ ହାଜର ହୋଇନାହାନ୍ତି। ଜାକିରଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିଛି ଇଡି। 51 ବର୍ଷୀୟ ଜାକିର ନାୟକ ଗିରଫଦାରୀ ଭୟରେ ସାଉଦି ଆରବରେ ଆତ୍ମଗୋପନ କରିଥିବା ସନ୍ଦେହ କରାଯାଉଛି।
8ଟି ରାଜ୍ୟର 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଅନେକ ସ୍ଥାନରେ ବିଜେପି ବାଜିମାତ କରିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଆସାମରେ ହୋଇଥିବା ଉପନିର୍ବାଚନରେ ବିଜେପି ବିଜୟ ହୋଇଛି। କର୍ଣ୍ଣାଟକରେ କଂଗ୍ରେସ 2ଟି ସ୍ଥାନରେ ବିଜୟ ହୋଇଛି। ଦିଲ୍ଲୀର ରାଜୌରୀ ଗାର୍ଡେନ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ମନଜିନ୍ଦର ସିଂ ବିଜୟୀ ହୋଇଛନ୍ତି। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ଆପ୍ ହାତରେ ରହିଥିଲା। ତେବେ ଆପ୍ ଏହି ବିଧାୟକଙ୍କୁ ପଞ୍ଜାବ ପଠାଇଦେବା ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ବର୍ତ୍ତମାନ ଆପ୍ ହାତରୁ ଏହି ଆସନ ଛଡ଼ାଇ ବିଜେପି ନିଜ ଅକ୍ତିଆରକୁ ନେଇଛି। ତେବେ ଏହାର ପ୍ରଭାବ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଉପରେ ପଡ଼ିବ ନାହିଁ ବୋଲି ଆପ୍ କହିଛି।
नरेंद्र मोदी में, भारतीय जनता पार्टी में उन्होंने दिखाया है। मैं दिल्ली प्रदेश बीजेपी कोटि कोटि उनको धन्यवाद देती है और मुझे पूरा विश्वास है यही रिजल्ट, ये दिल्ली का मूड है और यही एमसीडी में भी होगा, ऐसा हमारा विश्वास।
मैं समझता हूं कि दिल्ली के लिए बहुत बड़ा मैंडेट है आज अरविंद केजरीवाल को। इस मैंडेट को देखते हुए लोगों कहते थे मैं लोगों से पूछता हूं, अब लोगों ने बता दिया बिना पूछे भी, अब उनको रिजाइन देना चाहिए ताकि दिल्ली के लोग अपनी मन की सरकार को चुन सकें।
वहाँ जीत नहीं हुई है उपचुनाव में। हम लोग राजौरी गार्डन को देख रहे थे, वहाँ पर जरनैल सिंह जी जो हमारे विधायक थे, उनके पंजाब जाने से जनता में नाराजगी थी। हमने काफ़ी कोशिश की थी बात करने की, लोगों को समझाने की, लेकिन नतीजों से समझ में आ रहा है कि लोग माने नहीं, लोगों में नाराजगी कम नहीं हुई।
ସେହିପରି ଆସାମ ଧେମାଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ରାନୋଜ ପେଗୁ ବିଜୟୀ ହୋଇଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କୁ 9000 ଭୋଟରେ ପରାସ୍ତ କରିଛନ୍ତି। ହିମାଚଳ ପ୍ରଦେଶରେ ମଧ୍ୟ ବିଜେପି ପ୍ରାର୍ଥୀ ଅନିଲ ଧୀମା ବିଜୟୀ ହୋଇଛନ୍ତି। ଭୋରଞ୍ଜ ଆସନରୁ ସେ ଏହି ବିଜୟ ହାସଲ କରିଛନ୍ତି। ରାଜସ୍ଥାନରେ ବିଜେପିର ଶୋଭା ରାଣୀ କୁଶୱାହା ଢୋଲପୁର ଆସନରୁ ବିଜୟୀ ହୋଇଛନ୍ତି। କଂଗ୍ରେସର ବନୱାରୀ ଲାଲ ଶର୍ମାଙ୍କୁ 39,000 ଭୋଟରେ ପରାସ୍ତ କରିଛନ୍ତି ଶୋଭା ରାଣୀ। ସେପଟେ ହିମାଚଳ ପ୍ରଦେଶରୁ ବିଜେପିର ଅନିଲ ଧୀମାନ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କୁ 8000 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି ଅନିଲ ଧୀମାନ। ଅନ୍ୟପଟେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଆସନରୁ ବିଜେପି ପ୍ରାର୍ଥୀ ଶିବନାରାୟଣ ସିଂ କଂଗ୍ରେସ ପ୍ରାର୍ଥୀ ସାବିତ୍ରୀ ସିଂଙ୍କୁ 25,000 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। କର୍ଣ୍ଣାଟକର 2ଟି ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହୋଇଛି। ପଶ୍ଚିମବଙ୍ଗରେ କନ୍ଥି ଦକ୍ଷିଣ ଆସନ ଟିଏମସି ହାତରେ ରହିଛି। ବାମ ଦଳକୁ ପଛରେ ପକାଇ ଏଠାରେ ବିଜେପି ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି।
I should also congratulate the PCC President, Dr. Parameshwar, and also the team of the Congress leaders, more particularly the team of the cabinet ministers who have totally dedicated during the campaign and brought success to the Congress party.
ସୋମାଲିଆରେ ଅପହୃତ ଭାରତୀୟଙ୍କ ମୁକ୍ତି ପରେ ସେଠାକାର ସେନାବାହିନୀକୁ ଧନ୍ୟବାଦ ଜଣାଇଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଅଲ୍ କୌସର ଜାହାଜରୁ 8 ଜଣ ଭାରତୀୟ ନାବିକଙ୍କୁ ଅପହରଣ କରି ବନ୍ଧକ ରଖିଥିଲେ ସୋମାଲିଆର ଜଳଦସ୍ୟୁ। ପରେ ସୋମାଲିଆ ସେନାବାହିନୀର ଉଦ୍ୟମ ଯୋଗୁଁ ସମସ୍ତ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଥିଲା। ଅପହୃତଙ୍କୁ ଉଦ୍ଧାର କରିବାକୁ କେନିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସୁଚିତ୍ର ଦୁଆରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସୁଷମା ସ୍ୱରାଜ। ସୋସିଆଲ ମିଡିଆ ଫେସବୁକ୍ର ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ଇନଷ୍ଟାଗ୍ରାମରେ ବିଶ୍ୱର ସର୍ବାଧିକ ପ୍ରଶଂସକ ଥିବା ବ୍ୟକ୍ତିତ୍ୱ ବନିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାୟ 70 ଲକ୍ଷ ଅନୁଗାମୀ ଅଛନ୍ତି। ଦ୍ୱିତୀୟରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୋପ୍ ଫ୍ରାନ୍ସିସ୍ ତୃତୀୟ ସ୍ଥାନରେ ରହିଛନ୍ତି। ଗତବର୍ଷ ଇନଷ୍ଟାଗ୍ରାମରେ ତୃତୀୟ ସ୍ଥାନରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନ ଜୟପୁରରେ ଜଣେ ଚା ବିକାଳିଙ୍କ 4ଟି ଝିଅଙ୍କ ବାହାଘରରେ କୋଟିଏ 51 ଲକ୍ଷ ଟଙ୍କା ଯୌତୁକ ଦେବା ଘଟଣାକୁ ନେଇ ଚର୍ଚ୍ଚା। ଚା ବିକାଳିଙ୍କୁ ନୋଟିସ୍ ଜାରି କରିଛି ଆୟକର ବିଭାଗ। ଚା ବିକାଳିଙ୍କୁ ଆଜି ସୁଦ୍ଧା ନୋଟିସର ଜବାବ ଦେବାକୁ କୁହାଯାଇଥିଲା।
ଉତ୍ତର ନଦେଲେ ଆଗକୁ ଆଇନ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଚେତାଇ ଦେଇଛନ୍ତି ଆୟକର ଅଧିକାରୀ। ଚା ବିକାଳି ଲୀଲାରାମ ଗୁଜ୍ଜର ତାଙ୍କ ଦୁଇ ଝିଅର ବାହାଘର କାର୍ଡ ଛାପି 4 ଜଣଙ୍କ ବିବାହ କରିଥିବା ଦେଖାଯାଇଥିଲା। ଏହା ସହିତ ବାହାଘର ଭିଡିଓରେ ବରପିତାଙ୍କୁ ଟଙ୍କା ଦେବା ବି ଦେଖାଯାଇଛି। ଜଣେ ଚା ବିକାଳି ଏତେ ପରିମାଣର ଟଙ୍କା ଯୌତୁକ ଆକାରରେ ଦେବାକୁ ନେଇ ନୋଟିସ୍ ଜାରି କରିଛି ଆୟକର ବିଭାଗ। 2002 ମସିହା ଗୁଜୁରାଟ ଦଙ୍ଗା ମାମଲାରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ମୁଖ୍ୟ ଆର୍.କେ. ରାଘବନଙ୍କୁ ଦାୟିତ୍ୱରୁ ମୁକ୍ତି। ଏସ୍ଆଇଟିର ମୁଖ୍ୟ ଭାବେ ଦାୟିତ୍ୱରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେହେର, ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍.କେ. କୋଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟିର ଅନ୍ୟତମ ସଦସ୍ୟ ଏ.କେ. ମଲ୍ହୋତ୍ରା ତଦନ୍ତ ଦାୟିତ୍ୱରେ କାର୍ଯ୍ୟ ଜାରି ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଦେଶର ବିଭିନ୍ନ ସ୍ଥାନରେ ଘଟିଥିବା 9ଟି ଦଙ୍ଗା ଘଟଣାର ତଦନ୍ତ କରୁଛି। ବିଧାନସଭା ନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ମାମଲାରେ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନ ଆସନ୍ତା ମେ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିଏସ୍ପି ମୁଖ୍ୟ ମାୟାବତୀଙ୍କ ଅଭିଯୋଗକୁ ନେଇ ଉଭୟଙ୍କୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିକଟରେ ଉତ୍ତରପ୍ରଦେଶରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଇଭିଏମ୍ର ଭିଭିପିଏଟି ମେସିନ୍ ବ୍ୟବହାର କରା ନଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ମାୟାବତୀ। 2018-19 ବର୍ଷ ପାଇଁ ହେବାକୁ ଥିବା ନିଟ୍ ପ୍ରବେଶିକା ପରୀକ୍ଷାରେ ଉର୍ଦ୍ଦୁକୁ ଏକ ମାଧ୍ୟମ ଭାଷା ଭାବେ ବ୍ୟବହାର କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଚଳିତ ବର୍ଷ ନିଟ୍ ପରୀକ୍ଷା ଉର୍ଦ୍ଦୁ ମାଧ୍ୟମରେ ହେବ ନାହିଁ। ଆସନ୍ତା ବର୍ଷଠାରୁ ଏହି ମାଧ୍ୟମ ଲାଗୁ ହେବ। ଷ୍ଟୁଡେଣ୍ଟସ୍ ଇସଲାମିକ ସଂଗଠନ ଏସ୍ଆଇଓ ପକ୍ଷରୁ ଉର୍ଦ୍ଦୁକୁ ପ୍ରବେଶିକା ପରୀକ୍ଷାର ଏକ ଭାଷା ମାଧ୍ୟମ ଭାବେ ବ୍ୟବହାର କରିବାକୁ ଆବେଦନ କରାଯାଇଥିଲା। ଦେଶରେ ମେଡିକାଲ ପାଠ୍ୟକ୍ରମ ପାଇଁ ଆୟୋଜିତ ହେଉଛି ନିଟ୍ ପରୀକ୍ଷା। ବର୍ତ୍ତମାନ ଦେଶରେ ନିଟ୍ ପରୀକ୍ଷା ଓଡ଼ିଆ ସମେତ 10ଟି ଭାଷାରେ ଆୟୋଜନ କରାଯାଉଛି।
ବୈଶାଖୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଏହାସହ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ ପ୍ରାଣ ହରାଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କୁ କେବେ ବି ଭୁଲି ହେବନି ବୋଲି ନିଜ ଟ୍ୱିଟର ମାଧ୍ୟମରେ ମୋଦି କହିଛନ୍ତି। 1919 ମସିହା ଆଜିର ଦିନରେ ଅମୃତସରରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ବୈଶାଖୀ ମେଳା ଅବସରରେ ଶତାଧିକ ଭାରତୀୟ ଏକାଠି ହୋଇଥିବା ବେଳେ ସେତେବେଳେ ଇଂରେଜମାନଙ୍କ ତରଫରୁ ଲଗାତାର 10 ମିନିଟ୍ ଧରି ଗୁଳି ବର୍ଷା ଯାଇଥିଲା। ଘଟଣାରେ ପାଖାପାଖି 2000 ଭାରତୀୟ ପ୍ରାଣ ହରାଇଥିଲେ। ପୃଥିବୀ ପୃଷ୍ଠର ରାତ୍ରିକାଳୀନ ଦୃଶ୍ୟ ରିଲିଜ୍ କରିଛି ନାସା। ଏଥିରେ ସମଗ୍ର ପୃଥିବୀର ଚିତ୍ର ଚମତ୍କାର ଦେଖାଯାଉଛି। ଏହି ଚିତ୍ରର ନାମ ରଖାଯାଇଛି ନାଇଟ୍ ଲାଇଟ୍ସ। ନାସା ପକ୍ଷରୁ ଜାରି କରାଯାଇଥିବା ରାତ୍ରିକାଳୀନ ଏହି ଚିତ୍ରରେ ଭାରତର ରାତ୍ରିକାଳୀନ ଦୃଶ୍ୟ ମଧ୍ୟ ଚମତ୍କାର ରହିଛି। ପୂର୍ବରୁ 2012ରେ ଜାରି କରାଯାଇଥିବା ଚିତ୍ର ତୁଳନାରେ ଏଥରର ଚିତ୍ରରେ ବେଶ୍ ଉଜ୍ଜ୍ୱଳ ଆଲୋକ ଦେଖିବାକୁ ମିଳୁଛି, ଯାହା ଦର୍ଶାଉଛି ଯେ ଭାରତର ଲୋକସଂଖ୍ୟା ବଢ଼ିବା ସହିତ ସହର କାୟା ବିସ୍ତାର କରିଛି।
ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳାଯାଉଛି। କୋଲକାତାର ଇଡେନ୍ ଗାର୍ଡେନ୍ରେ ମୁହାଁମୁହିଁ ହେଉଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଉଭୟ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ପଞ୍ଜାବ ଦୁଇଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ହାସଲ କରି 4 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ସେହିପରି କେକେଆର୍ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ସହ 2 ପଏଣ୍ଟ ପାଇ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ରିଓ ଅଲିମ୍ପିକରୁ ବାଦ୍ ପଡ଼ିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଲିମ୍ପିଆନ୍ ସୁଶୀଲ କୁମାର। ଦୁଇ ଦୁଇ ଥର ଅଲିମ୍ପିକ୍ ମେଡାଲ ହାସଲ କରିଥିବା ସୁଶୀଲ କୁମାର ତାଙ୍କୁ ରିଓ ପଠା ନଯିବା ନିଷ୍ପତ୍ତିକୁ ଠିକ୍ ଦର୍ଶାଇଛନ୍ତି। ପଡ଼ିଆରେ ଭଲ ପ୍ରଦର୍ଶନ ନ କଲେ କାହିଁକି ମୋତେ ପଠାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଖରାପ ପ୍ରଦର୍ଶନ ନେଇ ରିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଥିଲେ ରେସଲର ଯୋଗେଶ୍ୱର ଦତ୍ତ। ନାମୀ ଗୀତା ଏବଂ ବବିତା ଫୋଗତଙ୍କୁ ମଧ୍ୟ ରିଓ ଟିମ୍ରେ ନିଆଯାଇନଥିଲା। ସିଙ୍ଗାପୁର ସୁପର ସିରିଜ୍ ବ୍ୟାଡମିଣ୍ଟନରେ ଭାରତର ଦବଦବା। ଅଲିମ୍ପିକରେ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ସିଙ୍ଗାପୁର ଓପନର କ୍ୱାର୍ଟରକୁ ପ୍ରବେଶ କରିଛନ୍ତି। ଇଣ୍ଡୋନେସିଆ ପ୍ରତିଯୋଗୀ ଫିତ୍ରିଆନୀଙ୍କୁ ଲଗାତାର ଦୁଇଟି ସେଟ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛନ୍ତି ସିନ୍ଧୁ। ପ୍ରଥମ ସେଟ୍ରେ ପିଭି ସିନ୍ଧୁ ଥାଇଲାଣ୍ଡ ପ୍ରତିଯୋଗୀଙ୍କଠାରୁ 19-21 ପଏଣ୍ଟରେ ହାରିଥିଲେ। ପରେ ଲଗାତାର ଦୁଇଟି ସେଟ୍ରେ 21-17 ଏବଂ 21-8 ପଏଣ୍ଟରେ ଫିତ୍ରିଆନୀଙ୍କୁ ସେ ପରାସ୍ତ କରିଥିଲେ। ପିଭି ସିନ୍ଧୁଙ୍କ ସହ ଚାଇନିଜ୍ ତାଇପେଇ ପ୍ରତିଯୋଗୀ ଚି ସିନ୍ ଲି କିମ୍ବା କାରୋଲିନା ମାରିନଙ୍କ ସହ କ୍ୱାର୍ଟରରେ ମୁହାଁମୁହିଁ ହେବ।
ଫିଟ୍ ହେଲେ ବିରାଟ କୋହଲି। ମୁମ୍ବାଇ ବିରୋଧରେ ବିରାଟ କୋହଲି ମ୍ୟାଚ୍ ଖେଳିବା ନେଇ ଆଜି ନିଜେ ପ୍ରକାଶ କରିଛନ୍ତି। ମଙ୍ଗଳବାର ମୁମ୍ବାଇ ବିପକ୍ଷରେ ଖେଳିବା ନେଇ ବିରାଟ ନିଜେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ବେଳେ ବୁଧବାର ପ୍ରାକ୍ଟିସ୍ ପାଇଁ ଫିଲ୍ଡକୁ ଓହ୍ଲାଇଥିବାର ଦେଖିବାକୁ ମିଳିଥିଲା। ବାଙ୍ଗାଲୋରରେ ଆରସିବି ଦଳ ପ୍ରାକ୍ଟିସ୍ କରୁଥିବା ବେଳେ ବିରାଟ ମଧ୍ୟ ନିଜ କିଟ୍ ଧରି ପଡ଼ିଆକୁ ଓହ୍ଲାଇଥିଲେ। ଏହାପରେ ନିଜ ସାଥୀ ଖେଳାଳିଙ୍କ ସହ ଅଭ୍ୟାସ ସେସନ୍ସରେ ଯୋଗ ଦେଇଥିଲେ। ଆସନ୍ତାକାଲି ଆରସିବି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମ୍ୟାଚ୍ ଖେଳିବ। ୱିକେଟ୍ ରକ୍ଷକଙ୍କ ସୁରକ୍ଷା ପାଇଁ ମେଲବର୍ଣ୍ଣ କ୍ରିକେଟ୍ କ୍ଲବ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ବିଶେଷ କରି ବଲ୍ ୱିକେଟ୍ରେ ମାଡ଼ ହେବା ପରେ ବେଲ୍ ଛିଟିକି ୱିକେଟ୍ ରକ୍ଷକଙ୍କ ଆଖିରେ ବେଳେବେଳେ ବାଜିଥାଏ। ତେଣୁ ଏହାକୁ ରୋକିବା ପାଇଁ ଏମ୍ସିସି ନିଜ ଆଇନର ଧାରା 834ରେ କେତେକ ପରିବର୍ତ୍ତନ ଆଣିଛି।
ଏଣିକି ବେଲ୍ ଯେପରି ଅଧିକ ବାଟ ଛିଟିକି ନଯାଏ, ସେଥିପାଇଁ ବେଲ୍କୁ ଏକ ପତଳା ସୂତାରେ ବନ୍ଧାଯିବ। ଫଳରେ ୱିକେଟ୍ରେ ବଲ୍ ବାଜିବା ପରେ ବେଲ୍ ଅଳ୍ପ ଦୂରତା ପର୍ଯ୍ୟନ୍ତ ଛିଟିକିବ ଏବଂ ୱିକେଟ୍ ରକ୍ଷକଙ୍କ ଆଖି ବି ସୁରକ୍ଷିତ ରହିବ। ସେହିପରି ଏମ୍ସିସି ପକ୍ଷରୁ ଜାରି କରାଯିବାକୁ ଥିବା ନୂଆ ନିୟମ ଅନୁଯାୟୀ ଯଦି ପଡ଼ିଆରେ କୌଣସି ବ୍ୟକ୍ତି ପ୍ରତିପକ୍ଷଙ୍କୁ ଖରାପ ବ୍ୟବହାର କରନ୍ତି, ତେବେ ତାଙ୍କୁ ସାମୟିକ କିମ୍ବା ପୂରା ମ୍ୟାଚ୍ରୁ ବାହାର କରିବାର କ୍ଷମତା ଅମ୍ପାୟାରଙ୍କ ପାଖରେ ରହିବ। ଏହାସହ ପ୍ରତିପକ୍ଷ ଦଳକୁ ଅଧିକ 5 ରନ୍ ମିଳିବ। ଯଦି ବିଶୃଙ୍ଖଳିତ ଖେଳାଳିଙ୍କୁ ଅଧିନାୟକ ପଡ଼ିଆ ବାହାରକୁ ନ ପଠାନ୍ତି, ତେବେ ଅମ୍ପାୟାର ମ୍ୟାଚ୍ ବନ୍ଦ କରି ପ୍ରତିପକ୍ଷ ଦଳକୁ ବିଜୟୀ ଘୋଷଣା କରିପାରିବା ନେଇ ମଧ୍ୟ ନିୟମରେ ବ୍ୟବସ୍ଥା ରହିଛି। 4 ବଲ୍ରେ 92 ରନ୍। ବାଂଲାଦେଶ ଢାକାରେ ଆୟୋଜିତ ଦ୍ୱିତୀୟ ଡିଭିଜନ କ୍ରିକେଟରେ ଦେଖିବାକୁ ମିଳିଛି ଏମିତି ନିଆରା ରେକର୍ଡ। ଏହି ମ୍ୟାଚ୍ ଆକ୍ୱିୟମ ଓ ଲାଲମାଟିଆ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଲାଲମାଟିଆ ଦଳର ବୋଲର ସୁଜନ ମାହମୁଦ ମାତ୍ର 4ଟି ବଲ୍ରେ 92 ରନ୍ ଦେଇଥିଲେ, ଯେଉଁଥିରେ ରହିଥିଲା 65ଟି ୱାଇଡ୍ ଓ 15ଟି ନୋ ବଲ୍। ସେ ପକାଇଥିବା 4ଟି ବଲ୍ରୁ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ 12 ରନ୍ ସଂଗ୍ରହ କରିପାରିଥିଲେ। ତେବେ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଲାଲମାଟିଆ ଦଳର ଅଧିନାୟକ ଏଭଳି ୱାଇଡ୍ ଓ ନୋ ବଲ୍ ପକାଇବାକୁ ନିଷ୍ପତ୍ତି ଦେଇଥିବା ଦଳର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପ୍ରତିଯୋଗିତାର ଦୂତ ଭାବେ ଭାରତୀୟ ସ୍ପିନର ହରଭଜନ ସିଂଙ୍କୁ ନିଯୁକ୍ତ କରାଯାଇଛି। ଜୁନ୍ 1ରୁ 18 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଚାମ୍ପିୟନ୍ସ ଟ୍ରଫି ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଭାରତ ତରଫରୁ ଭଜିଙ୍କୁ ଦୂତ ଭାବେ ଆଇସିସି ନିଯୁକ୍ତ କରିଛି। ଭଜି 2002ରେ ଶ୍ରୀଲଙ୍କା ସହ ମିଳିତ ଭାବେ ଚାମ୍ପିୟନ୍ସ ଟ୍ରଫି ହାତେଇଥିବା ଭାରତୀୟ ଦଳର ସଦସ୍ୟ ଥିଲେ। ମନୋନୀତ ଦୂତମାନେ ବିଭିନ୍ନ ଦେଶ ବୁଲି କ୍ରିକେଟର ପ୍ରଚାର ପ୍ରସାର କରିବେ। ସେହିପରି ଆଇସିସି ୱେବସାଇଟ୍ରେ ମ୍ୟାଚ୍ ସମ୍ପର୍କରେ ସମୀକ୍ଷା କରି ନିଜ ମତ ରଖିବେ।
ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଖେଳନା ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି ପାଖାପାଖି 5 ଲକ୍ଷ ଟଙ୍କା। ସଦର ଥାନା ଅନ୍ତର୍ଗତ ସିମିନଇ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟାହ୍ନ ପ୍ରାୟ 12ଟାରେ ଘଟିଥିଲା ଏହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ 4 ଜଣ ଦୁର୍ବୃତ୍ତ ପ୍ରଥମେ ବ୍ୟାଙ୍କକୁ ପଶିଥିଲେ। ପରେ ବ୍ୟାଙ୍କରେ ଥିବା ଗ୍ରାହକ ଏବଂ କର୍ମଚାରୀଙ୍କୁ ଖେଳନା ବନ୍ଧୁକ ଦେଖାଇ ଆତଙ୍କିତ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ବ୍ୟାଙ୍କରୁ 4,80,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରୁ 2ଟି ଖେଳନା ବନ୍ଧୁକକୁ ଜବତ କରିବା ସହିତ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି। ପରକୀୟା ପ୍ରୀତି ଅଭିଯୋଗରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଗାଁ ଦାଣ୍ଡରେ ଦଣ୍ଡ ଦେଇଛନ୍ତି ସ୍ଥାନୀୟ ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଆମ୍ବଯୋଡ଼ା ଗାଁରେ। ଏ ହେଉଛି ସେହି ସମୟର ଦୃଶ୍ୟ। ଜଣେ ପୁରୁଷ ଏବଂ ବିଧବା ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ସହିତ ଅକଥନୀୟ ନିର୍ଯାତନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କ କଣ, ଏ ସମ୍ପର୍କରେ ଜାଣିବା ପାଇଁ ଗାଁରେ ଏକ ପ୍ରଜା କୋର୍ଟ ବସିଥିଲା। ତେବେ ପ୍ରଜା କୋର୍ଟରେ ଉଭୟ ମହିଳା ଏବଂ ପୁରୁଷ ବ୍ୟକ୍ତି ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ପ୍ରଜା କୋର୍ଟରେ ଏଭଳି ଦଣ୍ଡ ଦେଇଥିଲେ। ଦୀର୍ଘ ସମୟ ଧରି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଗାଁ ମୁଣ୍ଡରେ ଥିବା ଏକ ଖୁଣ୍ଟରେ ବାନ୍ଧି ଦିଆଯାଇଥିଲା। ପରେ ଗାଳିଗୁଲଜ କରିବା ସହିତ ଏଭଳି ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହିତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଧିକ ଗିରଫଦାରୀ ଭୟରେ ବର୍ତ୍ତମାନ ଆମ୍ବଯୋଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ପୁକେଲ ଗାଁରେ ଅଜଣା ରୋଗରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପ୍ରଥମେ ଦେହରେ ପାଣି ଫୋଟକା ଭଳି ହେବା ପରେ ତାହା ଫାଟି ଘାରେ ପରିଣତ ହୋଇ ଲୋକଟିର ମୃତ୍ୟୁ ଘଟୁଛି। ମୃତକମାନେ ହେଲେ ସାରଳା ମାଝୀ, ତସଲି ମାଝୀ, ଅଫିସର ମାଝୀ, ସେଲିଆ ମାଝୀ ଏବଂ ଉଲ୍ଲାସ ମାଝୀ। ବର୍ତ୍ତମାନ ସୁଦ୍ଧା ସେଠାରେ ମେଡିକାଲ ଟିମ୍ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁକୁ ମେଡିକାଲ ଟିମ୍ ପଠାଇ ରକ୍ତ ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିବା ରାୟଗଡ଼ା ସିଡିଏମ୍ଓ କହିଛନ୍ତି। ବନ୍ଦୀ ମହିଳାଙ୍କୁ ଉଦ୍ଧାର କରି ଫେରୁଥିଲା ବେଳେ ପୋଲିସ ଉପରେ ଆକ୍ରମଣ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ କେତେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବକଡ଼ାବେଡ଼ା ଗାଁରେ। ସ୍ଥାନୀୟ ଲୋକେ ଜଣେ ମହିଳାଙ୍କୁ ବନ୍ଦୀ ରଖିଥିବା ଖବର ପାଇ ଉମରକୋଟ ପୋଲିସ ଗାଁକୁ ଯାଇ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ଫେରୁଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଘଟଣାରେ ଉମରକୋଟ ଆଇଆଇସି, ଏଏସ୍ଆଇଙ୍କ ସହିତ କିଛି ମହିଳା ପୋଲିସ ଆହତ ହୋଇଛନ୍ତି। ଏନେଇ ଥାନାରେ ଏକ ମାମଲା ହୋଇଛି। ଆକ୍ରମଣକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ଉମରକୋଟ ଥାନା ଅଧିକାରୀ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ବଦି ଗାଁରେ ଶିଶୁବଳି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଲୋକଙ୍କର ରାସ୍ତା ଅବରୋଧ। ବଧି ଗାଁରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତ 3 ତାରିଖ ଦିନ ବଡ଼ବଧି ଗାଁରେ ଜଣେ ନାବାଳିକାଙ୍କୁ ଜେଜେ ବଳି ଦେବା ଘଟଣା ସାମ୍ନାକୁ ଆସିଥିଲା। କମଳାକାନ୍ତ ସୁତାରଙ୍କ 6 ବର୍ଷର ଝିଅ ଜସ୍ମିନକୁ ତାର ଜେଜେ ମଦନ ସୁତାର ବଳି ଦେଇଥିବା ଔପଦା ଥାନାରେ ଅଭିଯୋଗ ହୋଇଥିଲା।
ତେବେ ଘଟଣାରେ ଅନ୍ୟ ଅଭିଯୁକ୍ତ ମଦନଙ୍କ ସ୍ତ୍ରୀ ବାସନ୍ତୀ ସୁତାର ଏବଂ ଅନ୍ୟମାନଙ୍କୁ ଗିରଫ କରିବାକୁ ଦାବି କରି ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ମହିଳା ଏବଂ ପୁରୁଷ ମଦନଙ୍କ ଘରେ ପଶି ଶାଶୁ ବୋହୂଙ୍କୁ ଘୋଷାଡ଼ି ଆଣିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପୁଣି ତେଜିଲା ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଆନ୍ଦୋଳନ। ପ୍ରକଳ୍ପ ପୂର୍ବରୁ ଥଇଥାନ ଏବଂ କ୍ଷତିପୂରଣ ଦାବିରେ 15ଟି ଗାଁର ମହିଳା ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। 5 ଦଫା ଦାବି ନେଇ ମହିଳା ମହାସଂଘ ଆନ୍ଦୋଳନ କରିଛି। ମହିଳା ମହାସଂଘର ଆନ୍ଦୋଳନ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ତେବେ ଆଲୋଚନା ବିଫଳ ହେବାରୁ ପ୍ରକଳ୍ପ କାମ ବନ୍ଦ କରାଯାଇଛି। ପ୍ରଦାନ କରାଯାଇଛି ସମ୍ମାନଜନକ ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର, ବିଶିଷ୍ଟ କଣ୍ଠଶିଳ୍ପୀ ଜିତେନ୍ଦ୍ର ହରିପାଲ ଏବଂ ଡାକ୍ତର ମୁକୁନ୍ଦ ମିଞ୍ଜ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସେହିପରି Olympian Dipa Karmakar, Olympic bronze medalist Sakshi Malik, ଜଣାଶୁଣା ସେଫ୍ ସଞ୍ଜୀବ କପୁର, ବଲିଉଡ ଗାୟକ କୈଳାସ ଖେର ପ୍ରମୁଖ ପଦ୍ମ ପୁରସ୍କାର ପାଇଛନ୍ତି। ରାଜ୍ୟରେ ଆରମ୍ଭ ହେଲା ବିଦ୍ୟାଳୟ ଏବଂ ଗୋଷ୍ଠୀ ବିଜ୍ଞାନ କାର୍ଯ୍ୟକ୍ରମ SCSP। ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରାଜ୍ୟର ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଜ୍ଞାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ଓଡ଼ିଶା ସରକାର, ଟାଟା କନସଲଟାନ୍ସି ସର୍ଭିସ ଏବଂ ଟାଟା ଟ୍ରଷ୍ଟର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର 250 ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ମୋବାଇଲ ସାଇନ୍ସ ଲ୍ୟାବ୍ ବୁଲିବ। ଏସବୁ ମୋବାଇଲ ଲ୍ୟାବ୍ର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ଆସନ୍ତାକାଲି ସରିବ ଭଞ୍ଜନଗରର ବିଭିନ୍ନ ଗାଁରେ ଚାଲିଥିବା ପଞ୍ଚୁଦଣ୍ଡ ଏବଂ ଅଷ୍ଟଦଣ୍ଡ। ଏସବୁ ଦଣ୍ଡରେ 500ରୁ ଅଧିକ ଦଣ୍ଡୁଆ ସାମିଲ ହୁଅନ୍ତି। ଦଣ୍ଡକାଳୀ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଅନେକ ଲୋକ ମାନସିକ ରଖି ଏଠାକୁ ଆସିଥାନ୍ତି। ଏହି ଦଣ୍ଡକୁ ବରଣ କରି ନିଜ ଦାଣ୍ଡରେ ଦଣ୍ଡ ଖେଳାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ ଲୋକଙ୍କୁ। ସେହିପରି 35 ବର୍ଷ ପରେ ବେଲଗୁଣ୍ଠା କଂସାରୀ ସାହିର ଜଣେ ମାନସିକଧାରୀ ଚଳିତ ବର୍ଷ ସୁଯୋଗ ପାଇଛନ୍ତି। ସେହିପରି ବିଭିନ୍ନ ଗାଁରେ ମହାମିଳନ ଦଣ୍ଡଯାତ୍ରା ହୋଇଛି। ସୋରଡ଼ା ବ୍ଲକ ବଡ଼ଗଡ଼ଠାରେ ଅଷ୍ଟଦଣ୍ଡ ବା ଅଷ୍ଟଶମ୍ଭୁ ମିଳନ ହୋଇଛି। ଏହି ଦଣ୍ଡ ମହାମିଳନ ଯାତ୍ରାରେ 8ଟି ଗାଁର ଦଣ୍ଡ ନାଚ ଦଳ ଆସି ଗାଁର ବିଭିନ୍ନ ସାହିରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ଏବଂ ପୋଖରୀକୁ ଯାଇ ପାଣି ଦଣ୍ଡ ଖେଳିଥାନ୍ତି। କେନ୍ଦୁଝର ଘଟଗାଁରେ ମା ତାରିଣୀଙ୍କ ପୀଠରେ ମହା ଆଡମ୍ବରରେ ଚାଲିଛି ପଣା ସଂକ୍ରାନ୍ତି ଉତ୍ସବ। 7 ଦିନ ଧରି ପାଳନ ହେଉଥିବା ଏହି ଉତ୍ସବରେ ପ୍ରତିଦିନ ଶତାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଏହି 7 ଦିନିଆ ଉତ୍ସବ ବେଳେ ପ୍ରତିଦିନ ମାଙ୍କର ସୁନାବେଶ କରାଯାଇଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।